ବ୍ରହ୍ମପୁରରେ ଲଜ୍ଜା। ସଦର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। 3 ଅଭିଯୁକ୍ତଙ୍କୁ ପଚରାଉଚରା। ଘରେ କେହି ନଥିବାର ସୁଯୋଗ ନେଇ ଘଟିଲା ଅଭାବନୀୟ କାଣ୍ଡ। ପୋଲିସର ତନାଘନା। କେବୁଲମୟ ରାଜଧାନୀ ରାଜରାସ୍ତା। ସବୁ ଛକରେ ଚିନ୍ତା ବଢ଼ାଉଛି ତାର। ଘରୋଇ ସଂସ୍ଥାର ବେଫିକର କନେକ୍ସନରେ ଦୁର୍ଘଟଣାର ଶିକାର ହେଉଛନ୍ତି ଯାତ୍ରୀ। ବିଏମ୍ସି କମିଶନର କହିଲେ, ନିଆଯାଉଛି ପଦକ୍ଷେପ। ପ୍ଲାଷ୍ଟିକ ଜମାନାରେ ଅଲୋଡ଼ା ହେବାକୁ ବସିଛି ପାଉଁଶ ସାମଗ୍ରୀ। ସ୍ୱଚ୍ଛ ମୂଲ୍ୟରେ ପ୍ଲାଷ୍ଟିକ ସାମଗ୍ରୀ ମିଳୁଥିବା ଯୋଗୁଁ ବାଉଁଶ ସାମଗ୍ରୀକୁ ଲୋକଙ୍କ ଅଣଦେଖା। ଚିନ୍ତାରେ ଖୋର୍ଦ୍ଧାର ବାଉଁଶ କାରିଗର। ବ୍ରାଉନ୍ ସୁଗାର ମାୟାଜାଲରେ ଭଦ୍ରକ। ଜବତ ହେଲା 50 ଲକ୍ଷ ଟଙ୍କାର 516 ଗ୍ରାମର ବ୍ରାଉନ୍ ସୁଗାର। 7 ଜଣଙ୍କୁ ଗିରଫ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଗଞ୍ଜାମ ଭଞ୍ଜନଗରରେ ଦାରିଦ୍ର୍ୟର ଦାରୁଣ ଚିତ୍ର। ଯନ୍ତ୍ରଣାରେ ଛଟପଟ ଦୁଃଖୀଙ୍କର ଦୁଃଖ ଦେଖୁନି ପ୍ରଶାସନ। ଆର୍ଥିକ ଅଭାବରୁ ହୋଇପାରୁନି ଚିକିତ୍ସା। ପ୍ରଶାସନ ବଢ଼ାଇଲା ସହାୟତାର ହାତ।